ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ଆପଣମାନେ ଗୋଟେ ସୁନ୍ଦର ଭିଡ଼ିଓ ଆଣିଛେ। ଆପଣମାନେ ତ ଜାଣନ୍ତି, ସମସ୍ତେ ତ ଘରେ ଘରେ ଠାକୁରଙ୍କ ପାଇଁ ଆସନ ବନା ହେଉଛି, ତ ଆମେ କିଣିକି ଆଣୁଛନ୍ତି ମାର୍କେଟରୁ। ତ ଆଜି ଆସନ୍ତୁ, ଆମେ ଇଜିଲି ସହଜରେ ବନେଇ ପାରିବା ମସିନରେ, ଆମେ ଘରେ ବସିକି ଘର ପାଇଁ ଠାକୁର ରଖିବା ପାଇଁ। ତ ଆସନ୍ତୁ ଦେଖିବା କେମିତି ସାଇଜରେ ସରଳରେ ବନେଇବା। ସାଙ୍ଗମାନେ ଦେଖନ୍ତୁ, ଠାକୁରଙ୍କ ପାଇଁ ତ ସୁନ୍ଦର କଲର ଆଉ ଭଲ କପଡ଼ା ହିଁ ନେବା ଦରକାର। ତ ମୁଁ ଦେଖନ୍ତୁ ଏଇ ଭେଲଭେଟ୍ କପଡ଼ା ନେଇଛି, ଆର ଲମ୍ବା ନେବି 15, ଚଉଡ଼ା ବି ନେବି 15। ଦେଖନ୍ତୁ, ତ ମୋ ଠାକୁର ତ ଛୋଟିଆ, ତ ମୁଁ ଛୋଟିଆ ଆସନଟି ବନେଇବି। ଦେଖନ୍ତୁ ସାଙ୍ଗମାନେ, ତ ମୁଁ ଏଥିରେ ଲେସ୍ ଆଡ଼୍ କରିବି ପ୍ରଥମେ। ଚାରି ସାଇଡ଼୍ ବି ମୋଡ଼ିବାକୁ ପଡ଼ିବନି। ତ ମୁଁ ପ୍ରଥମେ ଲେସ୍ ଆଡ଼୍ କରିବି। ଦେଖ କେତେ ସାଇଜରେ ସୁନ୍ଦର ଲାଗିବ। ଏମିତି ଚଉଡ଼ା ଲେସ୍ ହେଇନେଲେ ସାଇଜ। ସାଙ୍ଗମାନେ, ଭେଲଭେଟ୍ କପଡ଼ା ତ ଝିକିଲେ ବରାବର ଆସିବନି, ତ ଫିନିସିଂ ଆସିବନି। ତ ମୁଁ କପଡ଼ାକୁ ଝିକି। ଦେଖନ୍ତୁ ସାଙ୍ଗମାନେ, କୋଣ କେମିତି ବାହାର କରିବା। ଶାଢ଼ୀ ଗୁଡ଼ା ଯେମିତି କୋଣ ବାହାର କରାଯାଏ, ଏମିତି ଆମେ କୋଣ ବାହାର କରିବା। ଦେଖନ୍ତୁ, ପ୍ରଥମେ କୋଣ ସାଇଜ୍ କରିବା ଦରକାର। ଦେଖନ୍ତୁ, କୋଣ ଯେମିତି ଫିନିସିଂ ଆସିବ। ତ ମୁଁ କୋଣ ବାହାର କରିଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ। ଦେଖନ୍ତୁ ସାଙ୍ଗମାନେ, ଏପଟ କୋଣ ବି ଏମିତି ଆମେ ଭେଲଭେଟ୍ କପଡ଼ା ସାଙ୍ଗମାନେ ଝିକିବାନି, ତ ଯେମିତି ରଖିବା ସେମିତି ରଖିକିରି ଲେସ୍ ଢାଳିବା। ସାଙ୍ଗମାନେ, ଏପଟେ କ'ଣ ହେଲା ନା, ପ୍ରଥମେ ୟାକୁ ଆଡ଼୍ କରିଥିଲି, ତ ଏଇଟା କେମିତି ମୋଡ଼ିବା ନା, ଏମିତି କଟିଂ କରି ପ୍ରଥମେ ୟାକୁ ଏମିତି କରିଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ହେଇଗଲା। ତ ମୁଁ କ'ଣ ସିଲେଇ କରିନଥିଲି, ତ ମୁଁ କଣ ଟିକେ ଟିକେ ମାରିଦେବି। ନହେଲେ ତ ଫିଟି ଫିଟି ପଳେଇବ। ତ ମୁଁ କଣ ଯାଉ ଏପଟ ସାଇଡ଼ରେ ବି କଣ ମାରିବି। ଦେଖନ୍ତୁ, ଦୁଇ ପଟେ କେତେ ଫିନିସିଂ ଆସିଲା, ଆଉ ଗୋଟେ ପଟେ ରହିଲା। ସାଙ୍ଗମାନେ, ସାଇଡ଼ରେ ତ ଲେସ୍ ବସିବା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଭିତରେ ଲେସ୍ ବସିବା। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ତ ଲୁଗା ଆସୁଥିବ, ଲେସ୍ ବସା ଲୁଗା, ତ ଆପଣମାନେ କ'ଣ ପାଇଁ ଫଙ୍ଗାଡ଼ିବେ? ତ ଲେସ୍ ଯାକ ବାହାର କରିକି ଏମିତି ବନେଇ ପାରିବେ ଡିଜାଇନରେ। ଦେଖନ୍ତୁ, ତ ମୁଁ ଲେସ୍ ଆଡ଼୍ କରିବି ଭିତରେ। ମୋ ପାଖରେ ତ ଲେସ୍ ଥିଲା, ତ ମୁଁ ଆକୁ ଟିକେ ଅଧିକ ଡିଜାଇନ୍ ବନେଇବି ବୋଲି ଭାବିଲି। ତ ଆସନ୍ତୁ, ଏ କୋର୍ନରରୁ ଆମେ ଲେସ୍ ଆଡ଼୍ କରିବା। ଦେଖନ୍ତୁ, ଯେମିତିକି ଧରା ପଡ଼ିବନି କି ବାହାରକୁ ଦେଖାଯିବନି ଜଏଣ୍ଟଟା। ଦେଖନ୍ତୁ, ପୁଣି କଟିଂ କରିବା। ମୁଁ ଡବଲ ଥର ସିଲେଇ ଦେବି, ସିଲେଇଟା ମଜବୁତ ହେବ। ପୁଣି ଆଉ ଗୋଟେ ଲେସ୍ ଆଡ଼୍ କରିବା ସାଇଡ଼ରୁ।
ସାଙ୍ଗମାନେ ଦେଖ, ମୁଁ ମଝିରେ ଗୋଟେ ଲାଇନ୍ ଦେଲି, ପୁଣି ସାଇଡ଼ରେ ଆଉ ଗୋଟେ ଲାଇନ୍ରେ। ଦେଖନ୍ତୁ, ଯେମିତି ସୁନ୍ଦର ଲାଗିବ ସେମିତି ବନେଇବା ଠାକୁରଙ୍କ ପାଇଁ। ତ କଟ୍ କରିବା। ସାଙ୍ଗମାନେ ଦେଖନ୍ତୁ, ମୁଁ 2 ଲାଇନ୍ ଲଗେଇଲି, ଆଉ ଗୋଟେ ଲାଇନ୍ ଏପଟେ ଲଗେଇବା। କ'ଣ ପାଇଁ ନା ଏପଟ ସାଇଡ଼ରେ ଟିକେ ସିଲେଇ ଛାଡ଼ି ଛାଡ଼ି ଲଗେଇଥିଲେ ଆମେ ଭିତରେ ଦେଲେ ସାଇଜ୍ରେ ଦିଶିବନି ଆଉ ସିଲେଇଟା। ତ ଦେଖନ୍ତୁ, ମୁଁ ଆଉ ଗୋଟେ ଲାଇନ୍ ଦେବି। ଦେଖନ୍ତୁ ସାଙ୍ଗମାନେ, ଏମିତି ଲେସ୍ରେ ଆମେ ଟାଇମ୍ ଭିତରେ ଲେସ୍ ଆଉ ଦେଖାଯିବନି। ଦେଖନ୍ତୁ ସାଙ୍ଗମାନେ, 3 ଲାଇନ୍ ଏପଟେ ଦେଇଦେଲି, ପୁଣି ଏପଟେ ଆଉ 2 ଲାଇନ୍ ଦେବା। ଆଉ ପୁଣି ଲେସ୍ ଆଡ଼୍ କରିବା। ମାନେ ଦେଖନ୍ତୁ, ତ ଏବେ 4 ଲାଇନ୍ ହେଇଗଲା। ତ ମୁଁ ଆଉ ଗୋଟେ ଲାଇନ୍ ଦେଇ, ମୋତେ ନଦେଲେ ଭଲ ଲାଗିବନି। ତ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ମୁଁ ଏଇଟା ଭେଲଭେଟ୍ କପଡ଼ା ଢାଳିଛି ଆଉ ଲେସ୍ ବି ଆଡ଼୍ କରିଛି। ଠାକୁରଙ୍କୁ ରଖିବା ପାଇଁ କେତେ ସାଇଜ୍ ହେଇଛି ଦେଖନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।
Thank you for watching.